ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁର ରହସ୍ୟ ତଦନ୍ତ କରୁଛି କଟକ କମିଶନରେଟ୍ ପୋଲିସ। ତେବେ ନିକିତାଙ୍କ ଘରେ ଆଜି ପହଞ୍ଚିଥିଲା ଫରେନ୍ସିକ୍ ଟିମ୍। ସମସ୍ତେ ଯାଞ୍ଚ କରୁଛନ୍ତି, ନିକିତାଙ୍କର ମୃତ୍ୟୁର ରହସ୍ୟକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇବୁ ଯେଉଁଠିକି ଘଟଣାଟି ଘଟିଥିଲା।
ପରିଚୟ ଦେବେ।
ମୁଁ ହେଲେ ସନତ ପରିଡ଼ା ମୋ ନାଁ।
ଆଜ୍ଞା ସାର୍, ସେଦିନ ଘଟଣା କ'ଣ ହେଇଥିଲା ସାର୍?
ସେଦିନ ଛାତ ଉପରୁ ହଠାତ୍ ଝଣଝାଣ ହେଇକି ଶବ୍ଦ ହେଲା, ଯେମିତିକି କିଏ ଚୋର ଫୋର ପଶିକି କ'ଣ କରୁଛି। ତାପରେ ଧୁମ୍ କିନା ହେଲା। ସେମାନେ ଆରାଉଣ୍ଡ 9:55, 10 ଭିତରେ ହେବ। ଆଚ୍ଛା, ତାପରେ ହଠାତ୍ ତାର ଜୋଇଁର ପାଟି ଶୁଭିଲା କି ଗେଟ୍ ଖୋଲ, ଗେଟ୍ ଖୋଲ, 108 ଡାକ ଏମିତି। ତେଣୁ ମୁଁ ଯାଇକି ଗେଟ୍ ଖୋଲିଲି, ଟର୍ଚ୍ଚ ନେଇକି ଫାଷ୍ଟ ପକେଇଲି। ପକେଇଲା ପରେ ତାପରେ ତାଙ୍କ ବାପା ଭାଇ ଆସିଲେ, ଉପରୁ ଲୋକମାନେ ଆସିଲେ, ନେବର୍ସ ମାନେ ଆସିଲେ, ଆଉ ତାକୁ ଉଠେଇକି ନେଲେ। ସେ ମୁହଁ ମାଡ଼ିକି ପଡ଼ିଥିଲା ତାର।
ସାର୍, ସେ ଯୋଉ ମୁହଁ ମାଡ଼ି ଯୋଉ ପଡ଼ିଥିଲା ସାର୍, ମୁଣ୍ଡ ଫୁଣ୍ଡ କିଛି ରକ୍ତ ବାହାରିଥିଲା?
ଆର୍ଗୁମେଣ୍ଟ ସେଇଟା ଆମେ ଆଉ ହଁ, ସାମ୍ନାଟା ମାଡ଼ ହେଇକି, ହଁ।
ସାର୍, ମୁଣ୍ଡ ଫୁଣ୍ଡ କିଛି ରକ୍ତ ବାହାରିଥିଲା କି? ଆର୍ଗୁମେଣ୍ଟ କିଛି ହେଇନଥିଲା?
ସେଇଟା ତ ରାତି ଥିଲା 9:50, ଆମେ ବି ଜାଣିନୁ ତାଙ୍କ ଘର ଭିତରେ କ'ଣ ଆର୍ଗୁମେଣ୍ଟ ଥିବ। ସେ ଛାତ ଉପରକୁ ଯାଇଥିଲା କିନ୍ତୁ ଲେଟ୍ରେ। ଦୁଇ ଜଣଙ୍କ ଭିତରେ ତ ମାନେ ସେ ବି ଜାଣିବାରେ ଏଇଠି ଆସି ରହୁଥିଲା, ତାର ବିଫୋର୍ ଡେଲିଭରି ଏଠି ଥିଲା, 6 ମାସ ଖଣ୍ଡେ ରହୁଥିଲା। ଏ ଡିଷ୍ଟର୍ବାନ୍ସ ଥିଲା ବୋଲି ଶୁଣିବା କଥା ଆଉ।
ସାର୍, କେତେ ସମୟ ଭିତରେ ଆମ୍ବୁଲାନ୍ସ ଆସିଥିଲା? କେତେ ସମୟ ଭିତରେ?
ଆମ୍ବୁଲାନ୍ସ ନାହିଁ, ୟାଙ୍କର ଘର ଗାଡ଼ିରେ ନେଲେ। ତାଙ୍କର ସେ ତାଙ୍କ ପୁଅ ଡେଣ୍ଟାଲ ଡକ୍ଟର ଅଛି, ସେ ତାଙ୍କ ଗାଡ଼ିରେ ସାଙ୍ଗେ ସାଙ୍ଗେ ନେଇଗଲେ।
ମୁଣ୍ଡରେ କୋଉ ପଟେ ମାଡ଼ ହେଇଥିଲା ସାର୍?
ସାମ୍ନା ପଟେ ସେ ମୁହଁ ମାଡ଼ିକି ପଡ଼ିଥିଲା ତ ସାମ୍ନା ପଟେ ମାଡ଼ ହେଇଥିଲା, ନାକ ପାଟି ସବୁ ମାଡ଼ ହେଇଯାଇଥିଲା। ପ୍ରଫ୍ୟୁଜଲି ବ୍ଲିଡ୍ କରୁଥିଲା। ହଁ, ପ୍ରଫ୍ୟୁଜଲି ବ୍ଲିଡ୍ କରୁଥିଲା। ସେଠି ପ୍ରପର ସେଠି ବି ବ୍ଲଡ଼ ବହୁତ ପଡ଼ିଥିଲା ସେଠି। ବହୁତ ଭଲ ପିଲା ଆଉ ବହୁତ ୱେଲ୍ ବିହେଭ୍ଡ। ନା, କାହିଁକି ମୋତେ ଲାଗୁନି ସେମିତି କିଛି। ଅନୁମାନ କ'ଣ କରିବା, ଏଇଟା ତ ଆକ୍ସିଡେଣ୍ଟ is accident. ଆଉ ତାଙ୍କର ଭିତରେ କିଛି ଡିଷ୍ଟର୍ବାନ୍ସ ଇଣ୍ଟରନାଲ୍ ଥାଇପାରେ।
ସାର୍, କେବେ ପାଟିତୁଣ୍ଡ ଶୁଣନ୍ତି ଘରକୁ ଯେତେବେଳେ ଜୋଇଁ ଆସେ, କେବେ ପାଟିତୁଣ୍ଡ ଶୁଣନ୍ତି?
ନା, ସେମିତି କିଛି ନାହିଁ।
ଠିକ୍ ଅଛି।
କାଲି ରାତିରେ ତାଙ୍କ ବାପା ଆସିକି ଗୋଟେ FIR ଦେଇଛନ୍ତି ଆମର ଚାଉଲିଆଗଞ୍ଜ ଥାନାରେ। ତାପରେ 8 ନମ୍ବର FIR ଆମେ ରେଜିଷ୍ଟ୍ରେସନ କରିଛୁ ଚାଉଲିଆଗଞ୍ଜ ଥାନାରେ। ଆଉ ସେ ଭିତରେ ତାଙ୍କର ଯେଉଁ ଏଲିଗେସନ୍ ଅଛି କି ତାଙ୍କର ଯେଉଁ ଝିଅ ଥିଲେ ତାଙ୍କ ସ୍ୱାମୀ ଧକ୍କା ଦେଇଦେଲେ, ସେ ପାଇଁ ସେ ମରିଗଲେ, ସେମିତି କରିକି ଏଲିଗେସନ୍ କରିଛନ୍ତି। ଅଲରେଡ଼ି ଆମେ FIR କରିଛୁ ଆଉ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଆଉ ତାଙ୍କ ସ୍ୱାମୀ ଯେଉଁ ଅଛନ୍ତି ତାଙ୍କୁ ଆମେ ଅଟକ ରଖିକି ପଚରା ପଚରି ଆରମ୍ଭ କରିଛୁ। ଆଉ ବିଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି କି ଆଗରୁ ତାଙ୍କ କ'ଣ ଡିସ୍ପ୍ୟୁଟ୍ ଥିଲା, ସେଦିନ କ'ଣ ଡିସ୍ପ୍ୟୁଟ୍ ହେଲା, ସେଠି କିଏ କିଏ ଥିଲା, ତାଙ୍କ ସବୁ ପଚରା ପଚରି କଲା ପରେ ହିଁ ଯୋଗୀ ଆକ୍ସନ୍ ହେବ ନିଆଯିବ।
ଶାଶୁ ଶ୍ୱଶୁର
ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି କି ସେମାନେ ବି ତାଙ୍କୁ ଆଗରୁ ଯେଉଁ ପ୍ରତାରଣା ଦେଉଥିଲେ, ତାଙ୍କୁ ଟାର୍ଚର କରୁଥିଲେ, ଝଗଡ଼ା ବହୁତ ଥରେ ତାଙ୍କ ଘର ଭିତରେ ଝଗଡ଼ା ବି ହେଇଥିଲା। ସେ ଜିନିଷ ତାଙ୍କର ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି।
ସେ ତାଙ୍କୁ ପଚରା ପଚରି କରାଯିବ?
ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ହେବ, ତାପରେ ଯେଉଁ ବାହାରିବ ସେଇ ହିସାବରେ ଆକ୍ସନ୍ ନିଆଯିବ।
PM report ଆସିଲାଣି ବର୍ତ୍ତମାନ ସୁଦ୍ଧା?
PM report ଏବେ ଆସିନାହିଁ। ତାଙ୍କ ପାଇଁ ଆମେ କହିଛୁ ଡାକ୍ତରକୁ ଟିକେ ଶୀଘ୍ର ଦେବା ପାଇଁ, ଶୀଘ୍ର ଦେବେ ସେ।
ଆଜି ଟିମ୍ରେ ବି ଥିଲେ କି ସାର୍? ଠିକ ଅଛି।
ହଁ, ଆଜି FMT ଟିମ୍କୁ ଆମେ କହିଥିଲୁ, ସେମାନେ ସ୍ପଟ୍ ଆମର ଯେଉଁ DFSL ଅଛି, ଇଏ FMT କୁ ଭେରିଫାଇ ସ୍ପଟ୍ ଭିଜିଟ୍ ପାଇଁ କହିଥିଲୁ, ସେମାନେ ଯାଇଛନ୍ତି।
ପ୍ରାଇମା ଫେସି କ'ଣ କହୁଛି? ପ୍ରାଇମା ଫେସି ଇନଭେଷ୍ଟିଗେସନରେ କ'ଣ?
ପ୍ରାଇମା ଫେସିଆରେ ଲାଗୁଛି ସେଦିନ ତାଙ୍କ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁ ତାଙ୍କର ନିଜ ବାପା ଘରେ ଆସିଥିଲେ, ସେ ତାଙ୍କ ସ୍ୱାମୀ ବି ସେଦିନ ଆସିଥିଲେ। ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା, ତାପରେ ସେ ସିଢ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ନିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
Thank you sir, thank you, thank you.